ତେଲେଙ୍ଗାନାରେ କଂଗ୍ରେସ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ସଭାପତି ରାହୁଲ ଗାନ୍ଧୀ। ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ତେଲେଙ୍ଗାନା ଗସ୍ତ କରିଛନ୍ତି ରାହୁଲ। ଜାହିରାବାଦରେ ଏକ ସାଧାରଣ ସଭାରେ ଭାଷଣ ଦେଇ ରାହୁଲ କହିଛନ୍ତି ଯେ ସର୍ବନିମ୍ନ ନିଶ୍ଚିତ ଆୟ ଯୋଜନା ଅନୁସାରେ କଂଗ୍ରେସ ଗରିବଙ୍କୁ ନ୍ୟାୟ ଦେବ। ମୋଦିଙ୍କ 15 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ତାହା ମିଛରେ ପରିଣତ ହେଲା। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ କେବଳ କଂଗ୍ରେସ ହିଁ ବିଜେପିର ଉଚିତ ମୁକାବିଲା କରିପାରିବ। ତେଲେଙ୍ଗାନାର ଶାସକ ଟିଆରଏସ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ବିଜେପି ସହ ଟିଆରଏସ୍ର ଗୁପ୍ତ ବୁଝାମଣା ରହିଛି ବୋଲି ରାହୁଲ କହିଛନ୍ତି।
कांग्रेस पार्टी ने निर्णय लिया है कि हिंदुस्तान के 20% सबसे गरीब परिवारों को हर साल 72,000 रुपए बैंक अकाउंट में डालकर कांग्रेस पार्टी देगी। मोदी जी ने 15 लाख रुपए बैंक अकाउंट में डालने का कहा था। हम हिंदुस्तान के 20% सबसे गरीब परिवारों के बैंक अकाउंट में 5 साल में 3,60,000 रुपए डाले। नरेंद्र मोदी जी ने 15 लाख कहा, झूठ था। हम आपको सच बता रहे हैं, 3,60,000 रुपए 5 साल के अंदर हिंदुस्तान के 20% सबसे गरीब परिवारों के बैंक अकाउंट में डाल देंगे हम।